ନାରାୟଣପାଟଣା ପରେ ଦେବ୍ରିଗଡ଼ରେ ଦେଖାଗଲା ମହାବଳ। ଅଭୟାରଣ୍ୟ ପ୍ରବେଶ ପଥରେ ଏକ ମହାବଳ ବାଘକୁ ଦେଖିବାକୁ ମିଳିଛି। ୫ ବର୍ଷ ପରେ ଦେବ୍ରିଗଡ଼ରେ ମହାବଳ ବାଘ ବୁଲୁଥିବା ଜଣାପଡ଼ିବା ପରେ ସତର୍କ ହୋଇଯାଇଛି ବନ ବିଭାଗ। ସୁରକ୍ଷାକୁ ମଧ୍ୟ କଡ଼ାକଡ଼ି କରାଯାଇଛି।
ସମ୍ବଲପୁର ଦେବ୍ରିଗଡ଼ରେ ବୁଲୁଛି ମହାବଳ। ଦେଖନ୍ତୁ ଏ ଦୃଶ୍ୟକୁ। ଜଙ୍ଗଲ ରାସ୍ତାରେ ରାଜା ଠାଣିରେ ଚାଲିଛି ମହାବଳ। ଅଭୟାରଣ୍ୟ ପ୍ରବେଶ ପଥରେ ମହାବଳ ବୁଲୁଥିବା ଦେଖିବାକୁ ମିଳିଛି। ବାଘକୁ ଅତି ନିକଟରୁ ଦେଖିଛନ୍ତି ପର୍ଯ୍ୟଟକ ଏବଂ ବନ କର୍ମଚାରୀ। ଗତ ଡିସେମ୍ବର 1 ତାରିଖର ଏ ଫଟୋକୁ ଜାରି କରିଛି ହୀରାକୁଦ ବନ୍ୟପ୍ରାଣୀ ଡିଭିଜନ। ବାଘଟି ଅପ୍ରାପ୍ତ ବୟସ୍କ ବୋଲି ଜଣାପଡ଼ିଛି। ପୂର୍ବରୁ 100ଟି ଟ୍ରାପ୍ କ୍ୟାମେରା ଲଗାଯାଇ ନିରୀକ୍ଷଣ ଚାଲିଥିବା ବେଳେ ମହାବଳର ଗତିବିଧି ଉପରେ ଏବେ ନଜର ରଖାଯାଇଛି। 12ଟି ପାଟ୍ରୋଲିଂ ଟିମ୍ ମହାବଳ ଉପରେ 24 ଘଣ୍ଟିଆ ନଜର ରଖିଥିବା କହିଛନ୍ତି ହୀରାକୁଦ ଡିଏଫ୍ଓ।
ଭିଲେଜେସ୍ ମାନଙ୍କରେ ଆମେ ଆମର ଇଣ୍ଟେଲିଜେନ୍ସ ନେଟୱାର୍କିଂକୁ ଏକଦମ ଷ୍ଟ୍ରଙ୍ଗ କରିଛୁ, ଯେମିତି କିଛି ବି ଯଦି ନେଗେଟିଭ ନ୍ୟୁଜ୍ ବା ପୋଚର ଯଦି ପଶିବେ, ଇମିଡ଼ିଏଟ୍ ଆକ୍ସନ୍ ନିଆହେବ। ସାଙ୍ଚୁରୀକୁ ଇଲିଗାଲ ଏଣ୍ଟ୍ରି ପୁରା ପୁରି ବନ୍ଦ କରିଦେଇଛୁ। ସାଙ୍ଚୁରୀ ବାହାରଟା ବି ଆମେ ପୁରା ସ୍କାନ୍ କରୁଛୁ ଆଉ ଆମେ ପୁରା ଆକ୍ସନ୍ ନେବୁ ଯଦି ଆମେ କିଛି ବି ଇନଡିସିପ୍ଲିନ୍ ସାଙ୍ଚୁରୀ ବାହାର ଏରିଆରେ ଦେଖିବୁ।
2018ରେ ଶେଷ ଥର ପାଇଁ ଦେବ୍ରିଗଡ଼ରେ ମହାବଳ ଦେଖାଯାଇଥିଲା। ୫ ବର୍ଷ ପରେ ଏଠାରେ ପୁଣି ମହାବଳ ଦେଖିବାକୁ ମିଳିଛି। ଦେବ୍ରିଗଡ଼ ସଂରକ୍ଷିତ ଜଙ୍ଗଲ ଘଞ୍ଚ ହୋଇଥିବାରୁ ମହାବଳ ପାଇଁ ଉତ୍କୃଷ୍ଟ ପରିବେଶ। ଗତବର୍ଷ ଅଭୟାରଣ୍ୟକୁ ବନ୍ୟପ୍ରାଣୀ ରହଣି ଉପଯୋଗୀ କରିବା ପାଇଁ 4ଟି ଗାଁକୁ ବିସ୍ଥାପିତ କରାଯାଇଥିଲା। ଏବେ ଦେବ୍ରିଗଡ଼ରେ ମହାବଳ ବୁଲୁଥିବା ଖବର ପ୍ରସାରଣ ପରେ ପ୍ରକୃତି ପ୍ରେମୀ ଖୁସି ଜାହିର କରିଛନ୍ତି। କିନ୍ତୁ ବାଘ ସୁରକ୍ଷା ନେଇ ବନ ବିଭାଗ ଅଧିକ ଯତ୍ନବାନ ହେବା ଜରୁରୀ।
ମାନେ ଶୁଣବାର୍ ଲାଗି ମିଳିଲା ଯେ ଦେବ୍ରିଗଡ଼ରେ ଗୋଟେ ବାଘ, ମାନେ ମହାବଳ ବାଘର ସାଇଟିଂ ହେଇଛେ, ତ ଏଇଟା ଆମର ଲାଗି ବହୁତ ଖୁସିର ଖବର ହେ। ବହୁତ ଦିନ ଧରିକିରି ଆମେ ବି ସେଟା ମନ ଭିତରେ ଥିଲା ଯେ ଗୋଟେ ଅଭୟାରଣ୍ୟଟେ ହେଇଛେ, କିନ୍ତୁ ବାଘଟେ ନାଇଁନ। ଯିଏ ବି ଟୁରିଷ୍ଟ ଆସନ୍ ସେଟା ପଚରନ୍।
କିଛି ଦିନ ତଳେ ନାରାୟଣପାଟଣାରେ ମହାବଳ ବାଘ ଦେଖାଯାଇଥିଲା। ବନ୍ଧୁଗାଁ ଝାଙ୍କିରି କାରିଲି ଗାଁ ପାହାଡ଼ରେ ବାଘ ବୁଲୁଥିବା କ୍ୟାମେରାରେ କଏଦ ହେବା ପରେ ବନ ବିଭାଗ ଅଧିକ ଯତ୍ନବାନ ହୋଇଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।